ମୃତ୍ୟୁ ପୂର୍ବରୁ ଷ୍ଟେରଏଡ୍ ଦେଇଥିଲେ ଓମ। କହୁ କହୁ ସତ ଓଗାଳି ଦେଲା ଓମଙ୍କ ଗାର୍ଲଫ୍ରେଣ୍ଡ। ଏବେ ଗିରଫ ହେବେ ଓମ, ଶୁଣି କାନ୍ଦୁଛନ୍ତି ପ୍ରେମିକା। ସେଦିନ ଓମଙ୍କ ମୃତ୍ୟୁ ଆଗରୁ ଦିଆଯାଇଥିଲା ଷ୍ଟେରଏଡ୍, ଆଉ ଏଇ ଷ୍ଟେରଏଡ୍ ଦେଇଥିଲା ଖୋଦ୍ ତାଙ୍କ ବନ୍ଧୁ ଓମ। ସୌମ୍ୟଙ୍କ ମୃତ୍ୟୁ ହେବା ଆଗରୁ ଜିମ୍ ଯାଇଥିଲେ ଓମ ଓ ସୌମ୍ୟ। ସେଠାରେ ସୌମ୍ୟଙ୍କୁ ଏମିତି କଥାରେ ଫସାଇଥିଲେ ଓମ, ସେଥିରେ ହଜି ଯାଇଥିଲେ ସୌମ୍ୟ। ଆଉ ଏହାର ସୁଯୋଗ ନେଇ ସୌମ୍ୟଙ୍କୁ ଷ୍ଟେରଏଡ୍ ଦେଇଥିଲେ ସାଙ୍ଗ ଓମ। ହଁ ଆଜ୍ଞା, ଏସବୁ କଥାର ସତ ଜଣାପଡ଼ିଛି। ଆଉ ଏହାର ସୁଯୋଗ ନେଇ ଓମ ଏମିତି କାମ କରିଥିଲା ସୌମ୍ୟଙ୍କ ସହ, ଯାହା କେହି ବି ଏମିତି କାମ କରିପାରିବେନି। ସୌମ୍ୟଙ୍କ ସାଙ୍ଗ ଓମଙ୍କର ପୂର୍ବରୁ ଥିଲା ସୌମ୍ୟଙ୍କ ସହ ଶତ୍ରୁତା। ଏହାକୁ ନେଇ ପୂର୍ବରୁ ଉଭୟ ତୁ ତୁ ମେ ମେ ହୋଇଥିଲେ। ହେଲେ କିଛି ଦିନ ପରେ ଏହା ଥମିଥିଲା, ଆଉ ଦୁହେଁ ପୁଣି ଏକାଠି ହୋଇ ଜିମ୍ ଯାଉଥିଲେ। କିନ୍ତୁ ମନରେ ସୌମ୍ୟଙ୍କୁ ନେଇ ରାଗ ଥିଲା ଓମଙ୍କର। ଆଉ ଶେଷରେ ସବୁଦିନ ପାଇଁ ସୌମ୍ୟଙ୍କୁ ରାସ୍ତାରୁ ହଟାଇବା ପାଇଁ ଓମ ରଚିଥିଲା ଷଡ଼ଯନ୍ତ୍ର। ଏହାପରେ ସବୁଦିନ ପାଇଁ ସୌମ୍ୟଙ୍କୁ ଜୀବନରୁ ମାରି ଦିଆଗଲା। ତେବେ ଏ ଘଟଣାକୁ ନେଇ ଓମକୁ ଅନେକ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏପରିକି ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇଛି, ଆଉ ସେଠି ମଧ୍ୟ ଓମ ସବୁ ମିଛ କହିଥିବା ଜଣାପଡ଼ିଛି। ତେବେ ଏବେ ପ୍ରଶ୍ନ ଉଠୁଛି, କେବେ ମିଳିବ ସୌମ୍ୟଙ୍କୁ ନ୍ୟାୟ ଆଉ କେବେ ମିଳିବ ପ୍ରକୃତ ଦୋଷୀକୁ ଦଣ୍ଡ? ଯଦି ସତରେ ସାଙ୍ଗ ଓମ ହିଁ ସୌମ୍ୟଙ୍କୁ ମାରିଛନ୍ତି, ତାହେଲେ କାହିଁକି ପୋଲିସ ତାଙ୍କୁ ଗିରଫ କରିକି ଦଣ୍ଡ ଦେଉନାହିଁ? କାହିଁକି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ଏବେ ସବୁଠି ଚାଲିଛି ଚର୍ଚ୍ଚା। ତେବେ କଥା ଯାହା ହେଉନା କାହିଁକି, ଏସବୁ କଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଏସବୁ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଓମଙ୍କ ଗାର୍ଲଫ୍ରେଣ୍ଡ କୁଆଡ଼େ ସବୁ ସତ କଥା କହିଦେଇଛନ୍ତି ଯେ ସୌମ୍ୟଙ୍କୁ ମାରିବା ପଛରେ ଓମଙ୍କର ହିଁ ହାତ ଅଛି। ତେବେ ଏସବୁ କଥା କେତେ ସତ କେତେ ମିଛ ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ, କାରଣ ଏକଥା ସବୁ ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Biraja news.